Hey guys, good morning to all. ଆଉ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଥାଆନ୍ତୁ। ଆଉ ଆଜି ହେଉଛି ପାଖାପାଖି 2 ଦିନ ବ୍ଲଗ୍ ବନେଇନି। ଆଜି 3, ଆଜି ହେଉଛି ଶନିବାର। ଭାବିଲି ବନେଇଦିଏ ବୋଲି, କାହିଁକିନା 2 ଦିନ ବହୁତ ବିଜି ଥିଲି ଟିକେ ଡେଲି ଲାଇଫ୍ରେ, ତା ସହିତ ୱାର୍କ ଲାଇଫ୍ରେ, ଦୁଇଟା ବହୁତ ବିଜି। ଉପରେ ସବୁ ଡ୍ୟୁଟି ଆସିଲା ପରେ ଆଉ ଲାଇନ୍ ବଗେରା ନଥାଏ, ସେ ଲାଗି ଆଉ ବନେଇ ବି ହେଉନି। ହେଲେ କି ଆଜି ପୁରା ଦିନର ଆଜି ଛୁଟି ଦିନ ମୋର, ସାଟର୍ଡେ। ସେ ଲାଗି ଭାବିଲି ଆଜି ବ୍ଲଗ୍ ବନେଇବି। ଲାଗି ବନେଇବା ଷ୍ଟାର୍ଟ କରୁଛି ଆଜି। Hi guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣ ଢେର ସାରା ସ୍ୱାଗତ। ପାଖାପାଖି ପ୍ରତିଦିନ ଆପଣ ମୋ ବ୍ଲଗ୍ରେ ଦେଖିଥିବେ କି ମୁଁ ସବୁବେଳେ ସକାଳୁ ଉଠିଲେ ଗ୍ରୀନ୍ ଟି ବଗେରା ପିଏ। ଆଜି ଭାବିଲି ପାଖାପାଖି 15 ଦିନ ହେବ ମୁଁ ଚା ପତ୍ର ପିଇନି, ହେଲେ ଅମୁଲ ଚା ବନେଇବି, ଏବେ ପିଇବି। ଚାଲନ୍ତୁ, ଦେଖାଉଛି ମୋର ଅମୁଲ ଚାର ମଜା ମସ୍ତି ଟାଇମ୍। ଅମୁଲ ଚାର ମସ୍ତି ଟାଇମ୍ ଏବେ ପଡ଼ିଗଲା। ଚା ପିଇବା। ତ ଚା ପତ୍ର ସରିଲା, ଏବେ ଯିବା ଟିକେ ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ କ'ଣ ଖାଇବା ପତ୍ର ବନେଇବା ଦେଖିବା, କ'ଣ ଖାଇବା ବନେଇବା। ପ୍ଲାନିଂ କିଛି ନାହିଁ। ଭାବୁଛି ଚଣା ଯେଉଁ ବତାଇଥିଲି ଗଜା ହେଇଯାଇଛି, ତାକୁ ଟିକେ ଟେଷ୍ଟ କରିବା, ତାପରେ ଟିକେ ପଢ଼ାପଢ଼ି କରିବା। ତା ସହିତ ଆମର ଏଇ ଯେଉଁ ଏତିକି ତାଳ ପକେଇଛି, ତା ସହିତ ବୋରାରେ କିଛି ତାଳ ଅଛି। ବୋରାରେ ପାଖାପାଖି 3ଟାରୁ 4ଟା ତାଳ ଅଛି। ଭାବୁଛି ସେ ଲାଗି ସଫା କରିନି, ଆଉ ଟେରେ ଖାଇବି, ଉଠେଇବି ଥରକରେ ବୋରାରେ ପକେଇ ଫୋପାଡ଼ି ଦେବି ସିଆଡ଼େ। ଆଉ ତା ସହିତ ଏଇଟା ବି କ୍ଲିନ୍ ହେଇଯିବ। ମୋତେ ବି ବାର ବାର କ୍ଲିନ୍ କରିବା ଭଲ ଲାଗେନି। ଗୋଟେ ଥର ଗୋଟେ ଉଠେଇବ, ଫୋପାଡ଼ା ଥରକରେ କ୍ଲିନ୍ ପୁରା। ଟିକେ ଖାଉଥିବ, ପୁଣି ଟିକେ ପକେଇବ, ପୁଣି ଆଉ କେତେ ଥର ଜଣ ଧୋଇବ, ମାନେ ପୋଛିବ, ସଫା କରିବ। ସେ ଲାଗି ଏମିତି ପଡ଼ିଛି ତ ପଡ଼ିଥାଉ। ଆଉ ଏତିକି କଥା। ଏବେ ଯିବା, କ'ଣ କରିବା, ବ୍ରସ୍ କରିବା। ବ୍ରସ୍ କରିସାରିଲା ପରେ ଟିକେ ଚଣା, ତାପରେ ତାଳ, ତାପରେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଗଜା ଚଣା ଆସିଗଲା, ଖାଇଦେବା। ତ ଆମର ପଢ଼ାପଢ଼ି ସରିଲା, ଏବେ ଯିବା ମାର୍କେଟିଂ। ମାର୍କେଟିଂ ଆଜି ହେବ ଚିକେନ୍। ଆଜି ଦେଖେଇବି, ଆଜି ଗୋଟେ ମଜା ଆସିବ। ଚିକେନ୍ ଭାବୁଛି କିଣିବି ନା ନାହିଁ, କିଣିବି ନା ନାହିଁ, ସେଟା ଭବିଷ୍ୟତ ବେଳୁ। ଆଜି ଇଚ୍ଛା ଅଛି ମୋତେ ଭାତ, ଡାଲି ଆଉ ଚିକେନ୍ ଚିଲି ବନେଇ ପ୍ଲାନିଂ ରଖିଛି, ବଟ୍ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ଜଷ୍ଟ ମୁଡ଼୍ ହେବ, ଯିବି, ଧରିକି ଆସିକି ବନେଇବି, ଖାଇବି। ଆଉ ଏତିକି କଥା। ଏବେ ଯିବା ମାର୍କେଟିଂ, ଦେଖିବା କ'ଣ ଯଦି ମୁଡ଼୍ ଚେଞ୍ଜ ହେଲେ ଆଉ କିଛି ଗୋଟେ ବନା କିଣିଦେବା। ତ ଫାଇନାଲି ଏବେ ବାହାରିଲୁ କେଉଁଠି? ମାର୍କେଟିଂ। ତା ସହିତ ଇଏ କରା, କ'ଣ କହନ୍ତି, ଫାଷ୍ଟ ଯିବା ATM, ATM ପଇସା କାଢ଼ିବା, ତାପରେ ସବୁ ଜିନିଷ କିଣା ହେବ। ତାପରେ ଫାଷ୍ଟ ଦେଖିବାକୁ ପଡ଼ିବ କି ଆମ ATMରେ ପଇସା ବାହାରୁଛି ନା, କାହିଁକିନା କାଲି ମୋର ମୋବାଇଲ ତ ଖରାପ ହେଇଗଲା ଗୋଟେ ମୋବାଇଲ। ତାପରେ ତା ଦେହରେ ତ ଫୋନ୍ପେ ଥିଲା। ତ ନୂଆ ମୋବାଇଲଟାରେ ମୁଁ କିଛି କରୁନି, କାହିଁକିନା ତା ଦେହରେ ଓନ୍ଲି ଫର୍ ବ୍ଲଗ୍ ପାଇଁ ରଖିଛି। ତାହେଲେ ଇଆଡ଼େ ସିଆଡ଼େ ତାକୁ ଆଡ଼୍ କରୁନି। ATM ଯାଇଥିଲି କାଲି ଖୋଲିବା ପାଇଁ, ମାନେ ପଇସା କାଢ଼ିବା ପାଇଁ, ହେଲାନି, ପଇସା ବାହାରିଲାନି। ଫିର୍ ବି ଆଉ ଥରେ ଟ୍ରାଏ କରେ, ଆଜି ନହେଲା ଦେଖିବା କ'ଣ ଗୋଟେ କରିବା। ଆଉ ତ ଫାଇନାଲି ଏବେ ଚିକେନ୍ ନେବା ପାଇଁ ଆସିଛୁ। ମାର୍କେଟ ପତ୍ର ସରିଲା, ଚିକେନ୍ କାଟା ଚାଲିଛି ତାଙ୍କର। ଫାଇନାଲି ଏବେ ମାର୍କେଟିଂରୁ ଆସିଲି। ଚାଲନ୍ତୁ ଦେଖିଦେଉଛୁ ମ୍ୟାଟେରିଆଲ୍ କ'ଣ କ'ଣ ଆଣିଛି। ତାପରେ ଆମର ଚିକେନର ରେସିପି ଚାଲିଛି। ତା ସିଆଡ଼େ ଭର୍ତ୍ତି ଅଛି, ଏପର୍ଯ୍ୟନ୍ତ କିଛି କାଢ଼ିନି, କାହିଁକି ନା ଇଆଡ଼େ ଡିଲେ ହେଇଗଲା ବୋଲି ମୁଁ କାଟିଦେଲି ବହୁତ ସାରା ଆଇଟମ୍। ଏମିତି ପିଆଜ କାଟି ସାରିଲିଣି, ତା ସହିତ ଚିକେନକୁ ମ୍ୟାଟେରିଆଲ୍ ଯାହା ଗ୍ରେଭି କରିକି ପୋଡ଼ି ଷ୍ଟାର୍ଟ ହେଇଗଲାଣି, ପୋଡ଼ିଗଲାଣି। ଏବେ ଟିକେ ଆକୁ କାଢ଼ିଦେବା, କାହିଁକିନା ଆଜି ଚିକେନ୍ ପକୋଡ଼ା ହେବ। ଆଉ ଇଏ ସାଇଡ଼୍ରେ ଡାଲି ବସିଯାଇଛି।
ଆଜିର ମାର୍କେଟିଂ କଲି, ପିଆଜ କଲି, ଆଳୁ କଲି, ଟମାଟର, ବାଇଗଣ, ଟମାଟର ବାଇଗଣ, ବନ୍ଧାକୋବି, ଫୁଲକୋବି, ପପିତା, କୁନ୍ଦୁରି, ଲଙ୍କା, କଖାରୁ, ଅଦା ରସୁଣ କିଣିଦେଲି। ଦେଖିପାରୁଥିବେ କେତେ ମଜା। ଆମର ଓଭରାଲି ହେଇଗଲାଣି, ତା ସହିତ ଇଆଡ଼େ ବି ହେଇଗଲାଣି। ଏବେ ଟିକେ ଘାଣ୍ଟିଦେବା, ଆଉ ଟିକେ ହେଇବାକୁ ଯିବ। ଆମର ପିଆଜ କାଟା ସରିଲା। ଏବେ ଟିକେ ମଧ୍ୟ କରିବା। ପିଆଜ ପାଖାପାଖି ମୁଁ କେତେ 12ଟା ପିଆଜ ପାଖାପାଖି କାଟିଛି, ଛୋଟ ଛୋଟ। ତେଲ ଗରମ ହେଇଗଲାଣି। ଏବେ ଟିକେ କ'ଣ କରିବା, ଅଦା ଟିକେ ଦେବା, ତାପରେ ରସୁଣ ପେଷ୍ଟ କରିଦେବ। ପେଷ୍ଟ ନୁହଁ, ମାନେ କ'ଣ କୁହନ୍ତି, ଖାଲି ଘଷିଦେବେ। ଏବେ ଟିକେ ସାଇଡ଼ରୁ କରିଦେବେ। ତାପରେ ଆମର ଲଙ୍କା, ତାପରେ ସବୁ ମିଶେଇ ଗୋଳେଇବେ। ଆମର ଲାଷ୍ଟ ଲଟପଟ ରେଡ଼ି। ଏବେ ଆମର ପକାଇଦେବା ଚିକେନର ଯେଉଁ ପକୋଡ଼ା ଅଛି, ପକୋଡ଼ା ପକାଇଦେଲୁ। ଏବେ ଘାଣ୍ଟି ଦେବା। ଚିକେନ୍ ଚିଲି ରେଡ଼ି, କେତେ ବଢ଼ିଆ ଦିଶୁଛି। ଫଟାଫଟ ଖାଇଦେବା ଏବେ। ତ ଫାଇନାଲି ଆମର ଗାଧୁଆ ପାଧୁଆ ସରିଲା। ଦେଖିପାରୁଥିବେ, ଆମ କପଡ଼ା ପତ୍ର ବି ଧୁଆ ରଖା ସବୁ ସରିଲା, ଖାଇବା ପତ୍ର ବି ବନା ସରିଲା। ଏବେ ଯିବା ପେଟ ଶାନ୍ତି କରିବା। ଆଜି ବନେଇଛି ଆପଣ ଯେମିତି ଦେଖେଇଲି, ଭାତ, ଡାଲି ଆଉ ଚିଲି ଚିକେନ୍, ଆଉ ରହିଲା କ'ଣ ସାଲାଡ଼, ଏତିକି, ତା ସହିତ ପାଣି, ସରିଲା ଏତିକି କଥା। ଚାଲନ୍ତୁ ଦେଖେଇବି। ଭାତ, ଡାଲି, ସାଲାଡ଼, ଚିକେନ୍, ଚିଲି ଚିକେନ୍ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ତ ଏବେ ଖାଇବା ପିଇବା ସରିଲା, ଏବେ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ଜିମ୍ ଯିବା। ଏତିକି କଥା। ଏବେ ଯାଇକି ଶୋଇବା, ତାପରେ ଉଠିକି ଜିମ୍ ଯିବା, ବାହାରିବା। 6ଟା, ତ ଏବେ 6ଟା 15-20 ହେଇଗଲାଣି। ଏବେ ବାହାରୁଛୁ ଜିମ୍ ଯିବା ପାଇଁ। I am fit and fine. ଯିବା ଏବେ ଜିମ୍। ତ ଏବେ ଆମେ ଜିମ୍ରୁ ଜଷ୍ଟ ଆଇଲୁ, ଦେହ ଥକା ଅଛି। ଚାଲନ୍ତୁ ଦେଖାଉଛି ଆମର ବଡି ବିଲ୍ଡର ସବୁ କେମିତି କେମିତି ୱାର୍କଆଉଟ୍ ଚାଲିଛି ତାଙ୍କର। ଆମର ସିକ୍ସ ପ୍ୟାକ୍ ପର୍ସନ୍ ଦୁଇଟା ଅଛନ୍ତି ଏ ଜାଗାରେ। ଆଉ ଇଆଡ଼େ ଆମର ଖାଇବା ପତ୍ର ଚାଲିଛି। ଏଇଟା କ'ଣ ବନା ଚାଲିଛି ଏବେ ଆଜି?
ମଟନ କଷା।
ଓ ଏଇ ପୁଅ ବାଇଗଣ ଦେଖିକି କହିଲାଣି ମଟନ କଷା। ତାହେଲେ ଦୁଇ ରୋଗ ଆଜି ବାଜି ଯାଇଛି ନା ଶୁଙ୍ଘି ଦେଇଛୁ ଚିପି। ଆଉ ଇଏ ଗୋଟେ ଏକ୍ସପେରିମେଣ୍ଟ ପର୍ସନ୍, କିଛି କ'ଣ ନାହିଁ କ'ଣ ଏଠି ପିଟୁଛି ବସି। କ'ଣଟା ଭିତରେ ଅଛି? ହଁ, କାଇଁ ଏଡ଼େ ବଡ଼ ଢୁଙ୍କା ରୁଟି ବନା ହେଇଛି, ଦେଖିପାରୁଥିବେ। ପୁରା କ'ଣ କୁହନ୍ତି ଏଟାକୁ, ମକା ରୁଟି ପରିକା ଏଡ଼େ ଢୁଙ୍କା ଢୁଙ୍କା। ତାହେଲେ ଏବେ କ'ଣ କରିବା, ଖାଇବା ପତ୍ର ବନା ସରିଲା। ଏବେ ଯିବା ଆମର ଗାଧୋଇ ପାଧେଇ ଫ୍ରେଶ୍ ହେବା, ଗାଧୋଇ ଆସିବି। ଗାଧୋଇ ଆସିସାରିଲା ପରେ କ'ଣ କରିବା, ଖାଇବା ପତ୍ର ଖାଇବା ଆଉ କ'ଣ। ତ ଏବେ ଗାଧୋଇ ପତ୍ର ଆସିଲି, ତା ସହିତ ସାଙ୍ଗମାନେ ବସିକି ଚାଲିଛି ତାଙ୍କର ବଢ଼ାବଢ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା ପତ୍ର ଆଜି ହେଇଛି। ଏଇଟା ଚିଲି ଚିକେନ୍, ଆଉ ଏଇଟା ମିଠା ଡାଲି, ତାପରେ ସାଲାଡ଼, ତାପରେ ଆମର ବନେଇଛନ୍ତି ଭାଇ ହାତ ଡାଲମା ବନେଇଛନ୍ତି, ଆଉ ଚାଲିଛି।
ଟିକେ ଫ୍ୟାନ୍ଟା ଦିଅ।
ତ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭେଟ ହେବା ନେକ୍ସଟ ବ୍ଲଗ୍ରେ।